ଆଜି ହେଉଛି ନୃସିଂହଙ୍କ ଜନ୍ମଦିନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୂର୍ବ କଚ୍ଛଠାରେ ନୃସିଂହ ମନ୍ଦିରଠାରେ ମହାସମାରୋହରେ ପାଳିତ ହେଉଛି ଠାକୁରଙ୍କ ଜନ୍ମୋତ୍ସବ। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ନିଜ ନିଜର ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଜି ସକାଳ 6 ଘଟିକା ସମୟରେ ଠାକୁରଙ୍କର ସହସ୍ରାଭିଷେକ, ସ୍ନାନ ଅର୍ଚ୍ଚନା କାର୍ଯ୍ୟ ସରିବା ପରେ ଭକ୍ତମାନଙ୍କୁ ଦର୍ଶନ ମିଳିଥିଲା। ପରେ ପରେ ମନ୍ଦିର ପ୍ରାଙ୍ଗଣରେ ନୃସିଂହଙ୍କ ବୀଜ ମନ୍ତ୍ରରେ ଯଜ୍ଞ କାର୍ଯ୍ୟ ଚାଲିଥିବା ବେଳେ ସାରାଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ପୀଠରେ ଅନୁଷ୍ଠିତ ହେଉଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଟ୍ରଷ୍ଟ ବୋର୍ଡ ଓ ଲକ୍ଷ୍ମୀ ନୃସିଂହ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ଦର୍ଶନ ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ସଭାପତି ଧ୍ରୁବଚରଣ ବେହେରା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉନ୍ନୟନ ପରିଷଦର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।